ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କହିବେ, ରାନୀ, ତମେ ରାଜର ପତ୍ନୀ ହେଇକି ନ ଆସିଥିଲେ ଆମର କ'ଣ ଯେ ହେଇଥାନ୍ତା। ତମରି ପାଇଁ ଆମ ଘରକୁ ଖୁସି ଫେରିଛି, ସେଥିପାଇଁ ଧନ୍ୟବାଦ ରାନୀ। ତମେ ଆସିଲା ପରେ ଆମ ଘରେ ଖୁସିର ମାହୋଲ ଖେଳିଯାଇଛି। ତାପରେ ରାନୀ କାନ୍ଦିବାକୁ ଲାଗିବେ। ଜୟ କହିବେ, କ'ଣ ହେଇଛି ରାନୀ, ତମେ କାନ୍ଦୁଛ? ରାନୀ କହିବେ, ନାଇଁ ବାପା, ଇଏ ତ ଖୁସିର ଲୁହ। ଯେତେବେଳେ ମୋ ଉପରେ କେହି ବି ବିଶ୍ୱାସ କରୁନଥିଲେ, ସେତେବେଳେ ଆପଣ ମୋତେ ବିଶ୍ୱାସ କରିକି ଚାକିରି ଦେଇଥିଲେ। ସେଇ ବିଶ୍ୱାସ ଲାଗି ଆଜି ମୁଁ ଏ ଘରେ ଅଛି। ଆଉ ଆପଣ ସବୁବେଳେ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖିବେ। ତାପରେ ଜୟ କହିବେ, ଭଗବାନ କରନ୍ତୁ ରାନୀ, ତମେ ସବୁବେଳେ ଖୁସିରେ ରୁହ। ତମ ପାଇଁ ମୋ ପୁଅ ମୋତେ ଡାଡ଼୍ ବୋଲି ଡାକିଛି, ୟାଠୁ ବଡ଼ ଖୁସି ଖବର କ'ଣ ହେଇପାରେ? ଆଉ ଏପଟେ ଶିଖା ଖାଇବାରେ ବିଷ ମିଶାଉଥିବେ। କହିବେ, ଆଜି ତ ତୋର ଲାଷ୍ଟରେ ତୁ ପୁରା ସବୁଦିନ ପାଇଁ ଶୋଇଯିବୁ, ଭଲ ନିଦ ହେବ ତୋତେ। ଆଉ ମୁଁ ସିନା ବିଷ ମିଶାଇଲି, ହେଲେ ଦୋଷ ହେବ ରାଜର, କାହିଁକିନା ରୋମାଣ୍ଟିକ୍ ହେଇକି ରାଜ ଆଜି ତୋତେ ଖାଇବାକୁ ଦେବ। ତାପରେ ତୋର ବାର୍ଥଡ଼େ କାଲି ଅଛି ନା, ତୋର ଡେଥ୍ ଡେ ହେଇଯିବ କାଲି। ତାପରେ ସେଇ ଟାଇମ୍ରେ ରାଜ ଆସିବେ, କହିବେ, ଦିଦି, କ'ଣ ହେଲା? ରାଜ, ତୋର କିଛି ବି ହେଲେ ଦାୟିତ୍ୱ ଜ୍ଞାନ ନାହିଁ। ରାଜ, ରାନୀ ଏପର୍ଯ୍ୟନ୍ତ ଖାଇନି। ରାଜ କହିବେ, ହଁ ପା ଦିଦି, ମୁଁ ଜାଣିଛି। ସେ ସମସ୍ତଙ୍କ କଥା ଭାବିବେ, ହେଲେ ନିଜ ବେଳକୁ ଫୁସ୍। ଦେଲୁ ଦେଲୁ, ଖାଇବା ଦେଲୁ, ମୁଁ ଖାଇଦେବି। ତାପରେ ଶିଖା କହିବେ, ରାଜ, ସବୁବେଳେ ଏମିତି କ'ଣ କହୁଛୁ? ରୋମାଣ୍ଟିକ୍ ହେଇକି ଟିକେ ଦେ, ତାକୁ ବି ଭଲ ଲାଗିବ। ତାପରେ ରାଜ କହିବେ, ଦିଦି, thank you, ସବୁବେଳେ ତୁ ମୋ ସହିତ ଅଛୁ ବୋଲି। ତାପରେ ଶିଖା କହିବେ, ହଁ ରାଜ, ମୁଁ ସବୁବେଳେ ତୋ ସହିତ ଅଛି। ତାପରେ ରାଜ ସେଠୁ ଚାଲିଯିବେ। ରାନୀଙ୍କୁ ଖାଇବାକୁ କହିବେ ଆଉ ରାନୀ କହିବେ, ନାଇଁ ରାଜ, ମୁଁ ନିଜେ ଖାଇଦେବି। ତାପରେ ରାଜ କହିବେ, ମୁଁ କହିଲି ନା ଖୁଆଇଦେବି, ତୁମେ ବେଶୀ ଗପନି। ତାପରେ ରାନୀଙ୍କୁ ଖୁଆଇଦେବେ, କହିବେ, ରାନୀ, ତୁମେ ମୋତେ କେବେ ବି ଛାଡ଼ିକି ଯିବନି। ରାନୀ କହିବେ, ମୁଁ କୁଆଡ଼େ ଛାଡ଼ିକି ଯିବି ତୁମକୁ ରାଜ? ମୁଁ କୁଆଡ଼େ ବି ଯିବିନି। ତୁମେ ଯଦି ମୋତେ ହସି ହସିକି ବିଷ ଟିକେ ବି ଦେଇଦେବ ନା, ମୁଁ ତାକୁ ବି ଖାଇଦେବି। ତାପରେ ରାଜ କହିବେ, ତୁମେ ଏମିତି ମୋତେ କହିପାରିବନି ରାନୀ, ତୁମେ ମୋତେ କୁଆଡ଼େ ବି ଛାଡ଼ିକି ଯିବନି। ତାପରେ ସକାଳ ହେବ, ରାଜ ଉଠିଯିବେ, କହିବେ, ରାନୀ, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଆଜି ତୁମକୁ ମୁଁ ସରପ୍ରାଇଜ୍ ଦେବି। ଆଉ ହାପି ବର୍ଥଡ଼େ ରାନୀ। ଏଥିପାଇଁ ଆସ୍ତେ ଆସ୍ତେ କହୁଛି, କାହିଁକିନା ତୁମେ ଯଦି ଶୁଣିଦେବ ବେଶୀ ଘମଣ୍ଡ କାଢ଼ି ହେବ। ତାପରେ ସେ ଉଠିଯିବେ ଆଉ ସେପଟେ ସାନଭି ବେଲୁନ୍ ଫୁଙ୍କୁଥିବେ। ତାପରେ ରାଜ କହିବେ, ସାନଭି, ତୁ ଏସବୁ କ'ଣ କରୁଛୁ ଆଉ ଏସବୁ କେବେ ଆଣିଲୁ? ସାନଭି କହିବେ, ଭାଇ, ମୁଁ ଆଗରୁ ୟାକୁ ରଖିଛି। ତାପରେ ରାଜ ସେଠୁ ଖୁସି ହେଇଯିବେ, ହସିବେ ଆଉ ଚାଲି ଆସିବେ। ରାନୀଙ୍କୁ ଦେଖିବେ, କହିବେ, ରାନୀ ଏତେ ପର୍ଯ୍ୟନ୍ତ ହେଲାଣି ଶୋଇଛନ୍ତି, ଦେଖିଲା ବେଳକୁ ମୁଁ ଯଦି ଶୋଇଥାନ୍ତି ମୋ ସାଙ୍ଗରେ ଝଗଡ଼ା କରିସାରନ୍ତେଣି। ଆଉ ସେପଟେ ଶିଖା ବେଲୁନ୍ ଫୁଙ୍କୁଥିବେ। ତାପରେ ତାଙ୍କ ସୋହମ ଆସିକି କହିବେ କି, ଶିଖା, ତୁମେ କ'ଣ କରୁଛ? ରାନୀର ଆଜି ବାର୍ଥଡ଼େ, ସେଥିପାଇଁ ପ୍ରିପାରେସନ୍ କରୁଛି, ତୁମେ କରୁଛ, ତୁମର କ'ଣ ହେଇଛି? ତାପରେ ସେଇ ଟାଇମ୍ରେ ରାଜ ଏପଟେ ରାନୀଙ୍କୁ କହିବେ, ରାନୀ ଉଠ, ଏତେବେଳ ହେଲାଣି ଉଠୁନ। ଏମିତି ତ ରାନୀ ମୋ ସହିତ କେବେ ବି କରନ୍ତିନି, ଉଠୁନାହାନ୍ତି କ'ଣ ପାଇଁ? ତାପରେ ସେ ସମସ୍ତଙ୍କୁ ଚିଲେଇକି ଡାକିବେ ଆଉ ସମସ୍ତେ ଆସିବେ। ଶିଖା ସେ କଥା ଶୁଣିକି ବହୁତ ଖୁସି ହେଇଯିବେ ଆଉ ଆସିବେ। ତାପରେ ଜୟ ସେଠିକି ଆସିବେ, ଅଭି ବି ଆସିବେ। ଜୟ କହିବେ, ରାନୀଙ୍କ ପାଦ ତ ଥଣ୍ଡା ପଡ଼ିଗଲାଣି, ହାତ ବି ଥଣ୍ଡା ପଡ଼ିଗଲାଣି, ଆମେ ତାକୁ ହସ୍ପିଟାଲ ନେଇଯିବାଟା ଠିକ୍ ରହିବ। ଅଭି କହିବେ, ହଁ ଭାଇ, ସେୟା ହିଁ ଠିକ୍ ରହିବ। ତାପରେ ସେ ହସ୍ପିଟାଲ ରାନୀଙ୍କୁ ନେଇଯିବେ। ରାଜ କହୁଥିବେ କି କ'ଣ ହେଇଛି କେଜାଣି, ରାନୀ କାଲି ତ ଡିନର୍ କରିକି ଶୋଇଥିଲେ, ଭଲ ଥିଲେ, ହେଲେ ଆଜି ସକାଳୁ ଆଖି ଖୋଲୁନାହାନ୍ତି କି କିଛି କହୁନାହାନ୍ତି, କହିବା ତ ଦୂରର କଥା, ଟିକେ ଅନଉ ବି ନାହାନ୍ତି, କ'ଣ ହେଇଛି ତାଙ୍କର? ତାପରେ ସେ ରାନୀଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବେ।